ଆଜି ଆମ ସହିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କର ଆଉ ଜଣେ ବିଦ୍ରୋହୀ, ରାଜ୍ୟ କଂଗ୍ରେସ ମହିଳା କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନା ଆଜି କଂଗ୍ରେସ ଛାଡ଼ିଛନ୍ତି। ତାଙ୍କଠୁ ସିଧାସଳଖ ଜାଣିବା ଯେ ହଠାତ୍ ଯେତେବେଳେ ନିର୍ବାଚନର ସମୟ, ମଇଦାନରେ ଅଛି କଂଗ୍ରେସ, ଯେଉଁଠି କଂଗ୍ରେସ ଉଠିବ ଓଡ଼ିଶା ହସିବର ସ୍ଲୋଗାନ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି, ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଦ୍ରୋହ କରି କଂଗ୍ରେସ ଛାଡ଼ିବା ପଛର କାରଣ କ'ଣ, ଏକଥା ସିଧାସଳଖ ଭାବେ ଜାଣିବା। ସୁମିତ୍ରା ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ହଠାତ୍ ଆପଣ କଂଗ୍ରେସ ଛାଡ଼ିଦେଲେ, ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଦେଲେ, ଏଭଳି ହଠାତ୍ ନିଷ୍ପତ୍ତି କାହିଁକି ନେଲେ? କୁହାଯାଉଛି ଯେ ଆପଣ ଟିକେଟ ଆଶାୟୀ ଥିଲେ, ଯେହେତୁ ଆପଣଙ୍କୁ ଟିକେଟ ମିଳିଲାନି ସେଥିପାଇଁ ଆପଣ ନିଜ ସ୍ୱାର୍ଥ ପାଇଁ ଆପଣ ଦଳର ପଦବୀକୁ ଆପଣ ଛାଡ଼ିଦେଲେ, କଂଗ୍ରେସକୁ ଛାଡ଼ିଦେଲେ।
ବିଲକୁଲ ନୁହେଁ, ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଥମତଃ ମୁଁ ମୋ ଟିକଟ ପାଇଁ ଯଦିଓ ଆଶାୟୀ ଥିଲି, ଆଶାୟୀ ହେବାଟା ସ୍ୱାଭାବିକ, କାହିଁକିନା ମୁଁ ଗୋଟେ ଯେତେବେଳେ ଏତେ ବଡ଼ ପଦରେ ରହିଛି, ମୋ ଟିକଟ ପାଇଁ ମୁଁ ଆଶାୟୀ ହେବା ସ୍ୱାଭାବିକ। କିନ୍ତୁ ସେ ପାଇଁ ପଦ ଛାଡ଼ିଛି ନୁହେଁ, କାହିଁକି ନା ମୁଁ 8 ଦିନ ତଳୁ ଡିକ୍ଲେୟାର କରିଛି ଯେ ମୁଁ ଠିଆ ହେବି ନାହିଁ। ମୁଁ ଯେତେବେଳେ ମୋର ଟିକଟ କଥା କହିବାକୁ ଯାଇଥିଲି ପ୍ରେସିଡେଣ୍ଟକୁ କହିଥିଲେ ମୋତେ ଯେ କେଉଁଠୁ ନେବ, ମୁଁ ସେତେବେଳେ କହିଥିଲି ମୁଁ ଭଦ୍ରକରୁ ଛିଡ଼ା ହେବି। ସିଏ ସେତେବେଳେ ମୋତେ କହିଥିଲେ "It is a big no." ଏଇଟା 2 ମାସ ତଳ କଥା। ତେଣୁ 2 ମାସ ତଳେ ଯେତେବେଳେ ଟିକଟର କୌଣସି ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା, ସେତେବେଳେ ମୋତେ ସିଏ ବିଗ୍ ନୋ ଯେତେବେଳେ କହିଲେ, ସେତେବେଳେ ମୁଁ କିଛି ଚିନ୍ତା କରିପାରିଲିନି କ'ଣ ପାଇଁ ଗୋଟେ ଟିକଟକୁ ସିଏ ମୋତେ ବିଗ୍ ନୋ ବୋଲି କହିଲେ। ତାପରେ ମୁଁ ରହିଥିଲି। ତାପରେ ଆସ୍ତେ ଆସ୍ତେ ମୁଁ ଯେତେବେଳେ ତାଙ୍କୁ 52 ଜଣ ମହିଳାଙ୍କର ନାଁ ମୁଁ ଦେଇଥିଲି ମହିଳା କଂଗ୍ରେସରୁ, 52 ଜଣ ମହିଳା ସମସ୍ତେ ଶିକ୍ଷାଗତ ଯୋଗ୍ୟତା ଥିଲା, ସମସ୍ତଙ୍କର ଆର୍ଥିକ ଯୋଗ୍ୟତା ବି ସ୍ୱଚ୍ଛଳତା ଅଛି, ସମସ୍ତଙ୍କର ସାମାଜିକ ପ୍ରତିଷ୍ଠା ଥିଲା, ଆଉ ସମସ୍ତେ କଂଗ୍ରେସରେ ବହୁତ ଦିନ ଧରିକି କାମ କରିଥିଲେ। ତେଣୁ ତାପରେ ବି ମୁଁ ଶୁଣିଲି ଯେ ପ୍ରେସିଡେଣ୍ଟ କହିଲେ, ତାଙ୍କୁ ଯେତେବେଳେ ପଚାରିଲେ ମହିଳା ପ୍ରାର୍ଥୀ କାହିଁକି କମିଲେ, ସେତେବେଳେ ସିଏ କହିଲେ ଯେ ମହିଳା ଆମକୁ ଭଲ ମହିଳା ମିଳିଲେନି। ଭଲର କ'ଣ ତାଙ୍କର ମାନଦଣ୍ଡ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ସିଏ ଥରେ ବି ମୋ ସାଙ୍ଗରେ ମହିଳା କଂଗ୍ରେସ ସଭାପତି ହିସାବରେ ଥରେ ବି ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି ଯେ କ'ଣ ଏଇ ଯେଉଁ 52 ଜଣଙ୍କର ଲିଷ୍ଟ ଦେଇଛନ୍ତି ବିଧାନସଭା ପାଇଁ, ଆଉ 8 ଜଣଙ୍କର ଦେଇଥିଲି ଲୋକସଭା ପାଇଁ, ତା ଭିତରୁ କ'ଣ କାହାକୁ ଦବା କି ଇଏ କିଏ କି କ'ଣ, ସେ ଥରେ ବି ମୋତେ ପଚାରି ନାହାନ୍ତି। କିନ୍ତୁ କହିଲେ ଯେ ଭଲ ମହିଳା ମିଳିଲେନି।
ନା, ଆପଣ ପଚାରିଲେ ନା ନାଇଁ ଯେ କୋଉ ଭଳିଆ ମହିଳା ଦରକାର?
ନାଇଁ, ସେ ଯେତେବେଳେ ମତେ ତ କହିନାହାନ୍ତି। ସେ ଯେତେବେଳେ ପ୍ରେସକୁ କହିଲେ, ପ୍ରେସ୍ ବାଲା ମତେ ଆସିକି କହିଲେ ଯେ ପ୍ରେସିଡେଣ୍ଟ କହୁଛନ୍ତି ଭଲ ମହିଳା ନାହାନ୍ତି। ମୁଁ କହିଲି ଭଲର ମାନଦଣ୍ଡଟା କ'ଣ? ମୁଁ ସେତେବେଳେ ଜାଣିଲି ଯେ ମୋର ବୋଧେ ତ୍ରୁଟି ରହିଗଲା। ମୋର ତାଙ୍କୁ ପଚାରିବାର ଥିଲା ଯେ ଆପଣଙ୍କ ଭଲ କ'ଣ, ମୋ ଭଲ କ'ଣ? ମୋ ଭଲଟା ହେଉଛି ଏଇଆ, ଜଣେ ପ୍ରାର୍ଥୀତ୍ୱ ହବା ପାଇଁକା କୋଉ ଜାଗାରେ ସିଏ ଆଇଦର ସିଏ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର, ଭଲ ପଇସା ପତ୍ର ବି ଟିକେ ତା ପାଖରେ ସ୍ୱଚ୍ଛଳତା ସିଏ ହବା ଦରକାର, ସାମାଜିକ ପ୍ରତିଷ୍ଠା ଥିବା ଦରକାର, ଆଉ ଯୋଉ ଦଳରେ ସିଏ ହବ ପ୍ରାର୍ଥୀ ସେଇ ଦଳରେ
ନାଇଁ, ଆପଣ ଯୋଉ 50 55 ଲିଷ୍ଟ ଦେଇଥିଲେ ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା, ଆର୍ଥିକ ସ୍ୱଚ୍ଛଳତା ଥିଲା,
ପ୍ରାୟ ସମସ୍ତଙ୍କର ମେଜରିଟି ହେଉଛନ୍ତି ତା ଭିତରୁ MA, BA, LLB। କାହିଁକି ନା ମୁଁ ଯେତେବେଳେ ମୋର ତାଲିକା ଦେଇଥିଲି ସେତେବେଳେ ସୁସ୍ମିତା ଦେବ କହିଲେ ଆଜି ପର୍ଯ୍ୟନ୍ତ ମୁଁ, ଆମର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷା ସିଏ କହିଲେ ଆଜି ପର୍ଯ୍ୟନ୍ତ ଏମିତି ତାଲିକା ମୁଁ ଦେଖିନଥିଲି। ମୁଁ 180 ଜଣଙ୍କ ତାଲିକା ତାଙ୍କୁ ଦେଇଥିଲି, 150 ଜଣ ମୋର କମିଟିରେ ଥିଲେ, 30 ଜଣ ଥିଲେ ଆମର ଜିଲ୍ଲା। ସମସ୍ତେ ତା ଭିତରୁ ମେଜରିଟି ହେଉଛନ୍ତି MA LLB, BA LLB, ବୋଧେ 2-4 ଜଣ ଥିଲେ ମାଟ୍ରିକୁଲେସନ୍ ଆଉ +2, ଆଉ ନହେଲେ ସମସ୍ତେ ସେଇ ର୍ୟାଙ୍କର ଥିଲେ। ତେଣୁ ଶିକ୍ଷାଗତ ଯୋଗ୍ୟତାରେ ପୁରା ପରଫେକ୍ଟ। ଆଉ ଦ୍ୱିତୀୟତଃ ହେଲା ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା। ସମସ୍ତଙ୍କର ଗୋଟେ ନିର୍ବାଚନ ଲଢ଼ିବାକୁ ଯେତିକି ଅନ୍ତତଃ ସ୍ୱଚ୍ଛଳତା ଦରକାର ସେମାନେ ସ୍ୱଚ୍ଛଳ ଥିଲେ। ତୃତୀୟ ହେଲା ସାମାଜିକ ପ୍ରତିଷ୍ଠା, ସମସ୍ତେ ସୋସିଆଲି ସମସ୍ତେ ଥିଲେ ସାଉଣ୍ଡ। ଆଉ ବାକି ରହିଲା କଂଗ୍ରେସ, ସେମାନେ ସମସ୍ତେ କଂଗ୍ରେସରେ ଥିଲେ।
ନିରଞ୍ଜନ ପଟ୍ଟନାୟକ କୋଉ ଭଳିଆ ଦକ୍ଷତା
ନିରଞ୍ଜନ ପଟ୍ଟନାୟକଙ୍କର ମାନଦଣ୍ଡ ମୁଁ ପରେ ଜାଣିଲି। ତାଙ୍କର ମାନଦଣ୍ଡ କେବଳ ହେଲା ଯାହାର ମଦ ଦୋକାନ ଥିବ, ଯାହାର ଖଣି ଖାଦାନ ଥିବ, ଯାହାର ବେପାର ଥିବ, ଯାହା ପାଖରେ ମୋର ତ ସେତିକି ଆକଳନ ମୁଁ କରିପାରିବିନି। ମୋର ଆଜ୍ଞା ମୋର 2-4 ଭରି ସୁନା ବି ନାହିଁ ମୋ ପାଖରେ ହେଲା। ତେଣୁ ସୁନାର ଆକଳନ ମୁଁ କରିପାରିବିନି। ଯିଏ ମଣ୍ଡି ହେଇକି ସୁନା ଫୁନା ଆସୁଥିବେ, ଯିଏ ଭଲ ଭଲ ପାଟ ଫାଟ ଶାଢ଼ୀ ଫାଢ଼ୀ ପିନ୍ଧୁଥିବେ ସବୁବେଳେ, ଯାହାଙ୍କର ସୌନ୍ଦର୍ଯ୍ୟ ଥିବ, ରୂପ ଥିବ, ସେଇଗୁଡ଼ାକ ଚାହୁଁଥିବେ।
ଏ କଥା ଚାହୁଁଥିଲେ
ମତେ ଲାଗିଲା ସେଇଭଳିଆ ମହିଳାଙ୍କୁ ସିଏ ବୋଧେ ଭଲ ବୋଲି କହିଲେ। ଆଉ ତେଣୁ ତାଙ୍କ ଭଲ ଆଉ ମୋ ଭଲ ଭିତରେ କିଛି ପାର୍ଥକ୍ୟ ରହିଗଲା। ସେଇ ପାର୍ଥକ୍ୟ ଯୋଗୁଁ ବୋଧେ ସିଏ ଭଲ ମହିଳା ପାଇଲେ ନାହିଁ। ମୁଁ ଯେତିକି ଭାବୁଛି
ଯେ ଆପଣ ପ୍ରତିଶୋଧ ରାହୁଲ ଗାନ୍ଧୀଙ୍କ ଉପରେ ନେବେ, କଂଗ୍ରେସ ଛାଡ଼ିଦେବେ ଆପଣ?
ରାହୁଲ ଗାନ୍ଧୀଙ୍କ ଉପରେ ମୁଁ ପ୍ରତିଶୋଧ ନେଇନି।
ଯଦି ନିରଞ୍ଜନ ପଟ୍ଟନାୟକ ଆପଣଙ୍କ ଉପରେ ଅନ୍ୟାୟ କଲେ, ତାହେଲେ ଆପଣ ଦଳ ଛାଡ଼ିଦେବେ, କଂଗ୍ରେସ ଦଳ ଛାଡ଼ିଦେବେ ପୁଣି ନିର୍ବାଚନ ସମୟରେ?
ନାଇଁ, ମୁଁ ରାହୁଲ ଗାନ୍ଧୀ ନାଇଁ, ମୁଁ ରାହୁଲ ଗାନ୍ଧୀଙ୍କ ଉପରେ ମୋଟେ ପ୍ରତିଶୋଧ ନେଇନି। ରାହୁଲ ଗାନ୍ଧୀଙ୍କୁ ମୁଁ ବହୁତ ସମ୍ମାନ ଦିଏ। ସେ ମୋଠୁ ବହୁତ, ମାନେ ମୋର ପୁଅ ବୟସରେ ହେଲେ ବି ମୁଁ ତାଙ୍କୁ ସମ୍ମାନ ଦିଏ, ଆଦର କରେ, ସ୍ନେହ କରୁଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଆଦର୍ଶ ବି ଆଦର୍ଶରେ ମୁଁ ନେଇଥିଲି, ଦଳ ନେଇଥିଲି। ଇନ୍ଦିରା ଗାନ୍ଧୀଙ୍କ ମୋତେ ଭଲ ଲାଗୁଥିଲା, ରାହୁଲ ଗାନ୍ଧୀଙ୍କ ପାଇଁ ଆମେ ଦଳରେ ରହିଥିଲୁ। ମୁଁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ମନମାନି କାରବାର, ସେଇ ଯୋଗୁଁ ମୁଁ କଂଗ୍ରେସ ଛାଡ଼ୁଛି। ସେଇଟା ବି ମୁଁ ଠିକ ଭାବରେ ଲେଖିଛି ମୋ ଇସ୍ତଫା ପତ୍ରରେ ଯେ କଂଗ୍ରେସ ପାଇଁ ମୁଁ ଦଳ ଛାଡୁନି, ମୁଁ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ପାଇଁ ଓଡ଼ିଶାରେ ଦଳ ଛାଡୁଛି।
ମ୍ୟାଡ଼ାମ, ଜଣେ ମହିଳାଙ୍କ ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଗଲା। ବର୍ତ୍ତମାନ ମଧ୍ୟ ସେଭଳି ଏକ ସ୍ଥିତି ରାଜ୍ୟ କଂଗ୍ରେସରେ ତିଆରି ହେଇଛି। ଦୀର୍ଘ ଦିନ ହେଲା ଆପଣ ଅନଶନରେ ବସୁଛନ୍ତି, କଂଗ୍ରେସ ଭବନରେ ଧାରଣା ଦେଉଛନ୍ତି, କେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ବୟାନ ଆପଣ ଦେଉଛନ୍ତି। ଏଭଳି ଏକ ପରିବେଶ ଆପଣଙ୍କୁ ଲାଗୁନି ଯେ କଂଗ୍ରେସ ଦଳର ସାଂଗଠନିକ ସ୍ଥିତିକୁ ଖରାପ କରୁଛି? ନିର୍ବାଚନ ସମୟ, ସବୁ ଲୋକ, ସବୁ ଭୋଟରଙ୍କ ନଜର କଂଗ୍ରେସ ଉପରେ ରହିଛି। ଏହି ସମୟରେ ଯଦି ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ଏଭଳି ବୟାନ ଦେବେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିବେ?
ମୁଁ ଆଜ୍ଞା ସିଧାସଳଖ ଟାର୍ଗେଟ ନିଶ୍ଚୟ କରୁଛି, କାହିଁକି ନା ଆମେ ସିଏ ଯେତେବେଳେ ଆମେ ଧାରଣାରେ ବସିଲୁ, ମୁଁ ଧାରଣାରେ ବସିବାକୁ ମନ କରିନଥିଲି। ମୋର କର୍ମୀମାନେ ଯେତେବେଳେ, ମୋର ମହିଳା ଯେଉଁମାନେ ମୋ ଟିମ୍ରେ ଅଛନ୍ତି, ସେମାନେ ଯେତେବେଳେ ମୋତେ ଦୋଷୀ କଲେ ଯେ ଆପଣ ଇଏ ସଭାପତି ହେବାକୁ ଯୋଗ୍ୟ ନୁହନ୍ତି, ମୁଁ କହିଲି କାହିଁକି? ମୁଁ ଡାକିଛି ଏକ୍ଜିକ୍ୟୁଟିଭ, କାହିଁକି ନା ଆପଣ ଆମ ପାଇଁ ଏତିକି ଟିକଟ ଗୋଟେ ଆପଣ କରିପାରିଲେନି, ଏତିକି ପରସେଣ୍ଟେଜ ଟିକଟ ଆପଣ କରିପାରିଲେନି, ଯୋଉଠି ରାହୁଲ ଗାନ୍ଧୀ କହୁଛନ୍ତି 33%, ଆପଣ 5% ଟିକଟ ବି ଆମ ପାଇଁ କରିପାରିଲେନି। ଦ୍ୱିତୀୟ ହେଲା ଆପଣ ନିଜେ ତ ଆପଣଙ୍କ ପାଇଁ ଟିକଟ କରିପାରୁନାହାନ୍ତି, ଆପଣ କି ସଭାପତି ହେବେ? ଏ କଥା ସେମାନେ କହିଲେ। ଯେତେବେଳେ ଆମେ ଯାଉଛୁ ଯିବୁ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ, ମୁଁ କହିଲି ତାଙ୍କ ଘରେ କ'ଣ ତମର କାମ? ସେଠୁ ମହିଳା ବସିଲେ ବାହାରେ। ଯେହେତୁ ସେମାନେ ବସିଲେ ବାଧ୍ୟ ମୁଁ ବସିବି, କାହିଁକିନା ମୁଁ ହେଡ୍ ତାଙ୍କର, ମୁଁ ବସିବି। ତେଣୁ ମୁଁ ବସିଲା ପରେ ନିରଞ୍ଜନ ପଟ୍ଟନାୟକ ଯେଉଁପରି ଭାବରେ ବାହାରୁ ଗୁଣ୍ଡା ପଠେଇକି ଆମକୁ ଆକ୍ରମଣ କଲେ, ଦ୍ୟାଟୁ ଆମେ ବସିଛୁ ସମସ୍ତଙ୍କ ପାଇଁକା, କିନ୍ତୁ ସେଠି ଭଦ୍ରକ ଲୋକଙ୍କୁ ପଠେଇକି ନଳିନୀ ମହାନ୍ତିର ଲୋକ, ବିଶ୍ୱ ଦାସର ଲୋକ, ତାଙ୍କୁ ପଠେଇକିରି, ବିଶ୍ୱ ଦାସର ଭାଇ ନିଜେ ସେଇଠି ପ୍ରେଜେଣ୍ଟ ଥିଲେ। ସେଟା ମୁଁ କହିଲା ପରେ ବି ତାର ସେମାନେ ମୋତେ ଧକ୍କା ମାରିଲେ, ଘର ଭିତରେ ପୂରେଇକି ମୋତେ ଧକ୍କା ବି ମାରିଲେ, ମୋ ତଣ୍ଟିକୁ ଧରିଲେ, ମୁଁ ପୋଲିସରେ ଦେଲି। ତାପରେ ନିରଞ୍ଜନ ବାବୁ ରାତି ସାରା ଆମେ ସେଠି ବସିଲୁ। କୌଣସି ଇତିହାସରେ ନାହିଁ କଂଗ୍ରେସ ଭବନରେ ରାତି ସାରା କୋଉଦିନ ସ୍ତ୍ରୀ ଲୋକ ବସିଛନ୍ତି। ବସିଲା ପରେ ବି ସିଏ ଆସିଲେନି। ରାତି 3ଟା ବେଳେ 3ଟା ମୋଟର ସାଇକେଲରେ ତିନି ତିନି ଜଣ ଗୁଣ୍ଡାଙ୍କୁ ବି ପଠେଇଲେ। ସେଠି ସେମାନେ ଆସିକି ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ମାନସ ଚୌଧୁରୀ ଜିନ୍ଦାବାଦ, ଯେଉଁମାନେ ବସିଛନ୍ତି ତାଙ୍କର ମୁର୍ଦାବାଦ, ଏଇଆ କରିକି ବି ସେମାନେ ଗଲେ। ସେତକ ଗଲା ପରେ ବି ତାପରେ ବି ସିଏ ଆସିଲେନି। ତା ପରଦିନ ଆସିକି ଆମକୁ କହିଲେ କମିଟି ଗଠନ କରୁଛି, ସେ କମିଟିରେ ଯାହା ନିଷ୍ପତ୍ତି ହେବ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ। 24 ଘଣ୍ଟା କମିଟିରେ ଦେବା କଥା ଆମକୁ 6-7 ଦିନ ହେଇଗଲା, କମିଟିର ନିଷ୍ପତ୍ତି କ'ଣ ଦେବେ? ଯୋଉ ଲୋକ ନାଁରେ ଆମର ଆଲିଗେସନ ଥିଲା ସେଇ ଲୋକଙ୍କୁ ଟିକଟ ଦେଇକିରି ସିଏ ବର୍ତ୍ତମାନ ସେ ଗୁଣ୍ଡା ରାଜା ରାଜ୍ୟ ଗୁଣ୍ଡା ରାଜ ଯେଉଁମାନେ କରୁଥିଲେ ତାଙ୍କୁ ଟିକଟ ଦେଇକି ସେମାନେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ନିରଞ୍ଜନ ପଟ୍ଟନାୟକ ସଭାନେତ୍ରୀ କରିଛନ୍ତି, ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ କରିଛନ୍ତି। ପୂର୍ବତନ ମହିଳା ସଭାନେତ୍ରୀ ସସ୍ମିତା ବେହେରାଙ୍କୁ ହଟେଇକି ହଠାତ୍ ଆପଣଙ୍କୁ କରିଛନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ହଠାତ୍ ଏଭଳି ବିଷୋଦଗାର କରିବା, ଦଳ ଛାଡ଼ିଦେବା, ପଦବୀ ଛାଡ଼ିଦେବା, ଇଏ ରାଜ୍ୟ କଂଗ୍ରେସକୁ ଦୁର୍ବଳ କରୁଛି ନା ନାହିଁ?
ଆଜ୍ଞା, ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ, ନିରଞ୍ଜନ ପଟ୍ଟନାୟକ ମୋ ନାଁ ନିଶ୍ଚିତ ଭାବରେ ପଠେଇଛନ୍ତି, ସିଏ କହିଛନ୍ତି, ସିଏ ମୋତେ କରିଛନ୍ତି ବୋଲି ମୁଁ ନିଶ୍ଚିତ ଭାବରେ ମାନିବି, ମୁଁ ସେଟାକୁ ମନା କରୁନି। ନିରଞ୍ଜନ ପଟ୍ଟନାୟକ ଆସିଲେ କେମିତି? ଆମର ତ ଥିଲେ ଇଏ ଆମର ପ୍ରସାଦ ହରିଚନ୍ଦନ ଥିଲେ, ନିରଞ୍ଜନ ପଟ୍ଟନାୟକଙ୍କୁ ବିଦା କରାଯାଇଥିଲା, ତାପରେ ପୁଣି ସିଏ କେମିତି ଆସିଲେ? ତାଙ୍କ ପାଇଁ ବି କିଛି ଲୋକ ତ ତାଙ୍କର ଯେଉଁମାନେ ଅନୁଗାମୀ କି ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ତ ତାଙ୍କୁ ଆଣିଲେ ବୋଲି ସେ ଆସିଲେ ନା। ତା ଭିତରେ ବି ମୁଁ ଆଜ୍ଞା ଜଣେ ଥିଲି। ତେଣୁ ମୁଁ ବି ତାଙ୍କ ପାଇଁ ଖରା ବର୍ଷା ଶୀତରେ ଛତା ଧରିକି ଠିଆ ହେଇକି ତାଙ୍କ ପାଇଁ ସ୍ଲୋଗାନ ଦେଇକି ତାଙ୍କ ପାଇଁ ତାଙ୍କ ସପକ୍ଷରେ ଯାଇକି ତାଙ୍କୁ ଆଣିବାରେ ଆମର ବି କିଛି ସହଯୋଗ ଥିଲା। ତେଣୁ ସେମିତି ସିଏ ବି ମୋତେ ଆଣିଲେ। ତେଣୁ ମୁଁ ତାଙ୍କ ପାଇଁ ଆଜି ସସମ୍ମାନ। ସିଏ ବି ସବୁଆଡ଼େ କହି ବୁଲୁଛନ୍ତି ଯେ ମୁଁ ତାଙ୍କୁ ଆଣିଥିଲି, ସିଏ କିନ୍ତୁ ମୋ ବିଷୟରେ କହୁଛନ୍ତି। ତେଣୁ ସିଏ ବି ଏକଥା ବି କହିବାକୁ ଭୁଲି ନାହାନ୍ତି ଯେ, ମାନେ ମୁଁ ତ ସେ ଭାଷା ଆଜ୍ଞା କହିପାରିବିନି, ସେ ଏଭଳିଆ କହିବାକୁ ଭୁଲି ନାହାନ୍ତି ଯେ ଅଭଦ୍ର ମାଇକିନା ବୋଲି ମୋତେ କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ପଟ୍ଟନାୟକ। କାହିଁକି?
ଏଭଳିଆ ଅଭଦ୍ର ମାଇକିନାଙ୍କୁ ଆମେ ଆଣିକିରି ଭୁଲ କରିଛୁ, ଏଇଭଳିଆ ବି ୱାର୍ଡ ଲାଙ୍ଗୁଏଜ ସିଏ ୟୁଜ୍ କରିଛନ୍ତି ମୋ ପାଇଁକା। ତେଣୁ ସେ କ୍ଷେତ୍ରରେ ଆଜ୍ଞା ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ କହୁଛନ୍ତି ଆପଣ ନିରଞ୍ଜନ ପଟ୍ଟନାୟକଙ୍କୁ ଦୀର୍ଘ ମାସେରୁ ଦେଢ଼ ମାସ ହବ ଆପଣ ବ୍ଲାକମେଲ କରୁଛନ୍ତି।
ମୁଁ କାହାକୁ ବ୍ଲାକମେଲ କରିନି। ମୁଁ ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଝିଅ। ମୋର ବାପା ମା ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମୀ, ଦୁଇ ଜଣ ଯାକ ଏମଏଲଏ ଥିଲେ ପିପିଲିରେ। ବର୍ତ୍ତମାନ ବି ତାଙ୍କ ନାଁ ଶୁଣିଲେ ପିପିଲି ବାଲା ମୋତେ ଆସିକି ନମସ୍କାର କରିଦିଅନ୍ତି ଯେ ମୁଁ ତାଙ୍କ ଝିଅ ବୋଲି। ମୁଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାର ଆଉ ସ୍ୱାଧୀନତା ସଂଗ୍ରାମୀ ଏମଏଲଏଙ୍କର ବୋହୂ, ପୁତୁରା ବୋହୂ। ତେଣୁ ମୁଁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ ଭଳିଆ ଲୋକଙ୍କ ପାଖରେ ମୁଁ ବଢ଼ିଛି, ତାଙ୍କ କୋଳରେ ମୁଁ ବଢ଼ିଛି। ତେଣୁ ଆମେ କାହାକୁ ବ୍ଲାକମେଲ କରିବା ଶିଖିନୁ। ମୋର କୋଉଥିରେ ଆଜ୍ଞା ଅଭାବ ନାହିଁ, ଭଗବାନ ମୋତେ କୋଉଥିରେ ଅଭାବ କରିନାହାନ୍ତି। ମୁଁ ସବୁଥିରେ ତେଣୁ ମୋର କାହାକୁ ବ୍ଲାକମେଲ କରିବା ମୋର ଅଭ୍ୟାସ ନାହିଁ, ଆମେ ଶିଖିନୁ। ବ୍ଲାକମେଲ କ'ଣ ଆମେ ଶିଖିନାହୁଁ। ବ୍ଲାକମେଲ ନିରଞ୍ଜନ ପଟ୍ଟନାୟକ ଶିଖିଥିବେ, ମୁଁ ଶିଖିନାହିଁ। କିମ୍ବା ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଯେଉଁମାନେ ଦରମା ଦିଆ କର୍ମଚାରୀ ଅଛନ୍ତି ସେମାନେ ବ୍ଲାକମେଲ ଶିଖିଥିବେ, ସେମାନେ ହୁଏତ ତାଙ୍କୁ କେତେବେଳେ ବ୍ଲାକମେଲ କରୁଥିବେ। ଆମେ ବ୍ଲାକମେଲର ଅର୍ଥ ଆଜ୍ଞା ଶିଖିନୁ।
ଆପଣ କଂଗ୍ରେସରୁ ଶୃଙ୍ଖଳା ଭଙ୍ଗ କରିଛନ୍ତି ନା ନାହିଁ?
ନାଇଁ, କଂଗ୍ରେସର ଶୃଙ୍ଖଳା ଭଙ୍ଗ ମୁଁ କରିଛି ବୋଲି ଭାବୁନି। କାହିଁକି ନା ମୁଁ ପ୍ରେସିଡେଣ୍ଟଙ୍କର ହଁରେ ହଁ ଭରି ପାରିଲିନି, ମୁଁ ରହିପାରିବିନି, ମୁଁ ସଫୋକେଟେଡ୍ ଫିଲ୍ କଲି। ସେ ପ୍ରତିଦିନ ଏଇ ଯେଉଁ କହୁଛନ୍ତି ଆପଣ ବ୍ଲାକମେଲ କଲେ, ଲୋକଙ୍କୁ ଶିଖେଇକି ମାଡ଼ ଖୁଆଇବେ, ତାପରେ କହିବେ ବାହାରେ କାହିଁକି ବସିଲେ। ଆରେ ଆମେ ଆମ ଘରେ ବସିବାର ସ୍ୱାଧୀନତା ନାହିଁ? ମୁଁ ଏଇନେ ମୋ ଘରେ ବସିବି, ଅଫିସରେ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଆସିକି ତାଙ୍କର ଯିଏ ହାୟର ଅଥରିଟି ତାଙ୍କ ବିଷୟରେ ବସୁନାହାନ୍ତି, ବାହାରେ ବସୁନାହାନ୍ତି, ଧାରଣା ଦଉନାହାନ୍ତି, ତାଙ୍କ ବିଷୟରେ କଥାବାର୍ତ୍ତା ହଉନାହାନ୍ତି।
କିନ୍ତୁ ଏହାଦ୍ୱାରା କଂଗ୍ରେସ ତ ବଦନାମ ହଉଛି।
ଆମେ କ'ଣ ରାସ୍ତାକୁ ଗଲୁ କି? କଂଗ୍ରେସ ବଦନାମ ହଉନି, ନିରଞ୍ଜନ ପଟ୍ଟନାୟକ ବଦନାମ ହଉଛନ୍ତି। କଂଗ୍ରେସ କାହିଁକି ବଦନାମ ହବ? ନିରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ବଦନାମ କରୁଛନ୍ତି ଜାଣି ଜାଣି। ସିଏ ହଉଛନ୍ତି ବର୍ତ୍ତମାନ, ମୁଁ କାଲି ବି କହିଛି, ସିଏ ବର୍ତ୍ତମାନ ଶକୁନି ରୋଲ ପ୍ଲେ କରୁଛନ୍ତି। ଗୋଟେ ସମୟରେ ଆଜ୍ଞା କୌରବ ବଂଶ ଧ୍ୱଂସ କରିବାକୁ ଆମେ ଭାବୁଥିଲୁ, ଯେତେବେଳେ ମହାଭାରତ ଦେଖୁ ଆମେ ଭାବୁ ଆଉ ଶକୁନି ହେଉଛି ପ୍ରକୃତରେ ମାମୁଁ। କିନ୍ତୁ ଶକୁନି ଆସିନଥିଲେ ମାମୁଁ କରିବାକୁ, ଶକୁନି ଆସିଥିଲେ କୌରବ ବଂଶ ଧ୍ୱଂସ କରିବାକୁ, ବଦଲା ନେବାକୁ ଆସିଥିଲେ। ତେଣୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଯୋଉ ତାଙ୍କୁ ହଟେଇକିରି ଜୟଦେବ ଜେନାଙ୍କୁ କରାହେଇଥିଲା, ତାର ବଦଲା ନେବାକୁ ସେ କଂଗ୍ରେସକୁ ଆସିଛନ୍ତି ବୋଲି ମୁଁ କହିବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଶ୍ରୀଯୁକ୍ତ ସତ୍ୟବ୍ରତ ପାତ୍ର ମଧ୍ୟ ସିଧାସଳଖ ଭାବେ କହୁଥିଲେ ଯେ ଶ୍ରୀକାନ୍ତ ଜେନାଙ୍କୁ ହଟେଇ ତାଙ୍କ ଜାଗାରେ ତାଙ୍କ ପୁଅଙ୍କୁ ରିପ୍ଲେସ୍ କରାଯାଇଛି, ସେଥିପାଇଁ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ପୂର୍ବରୁ ଷଡ଼ଯନ୍ତ୍ର କରାଗଲା ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଗଲା ଏବଂ ତାଙ୍କୁ ଦଳରୁ ହଟାଗଲା। ଏଥିରେ ଆପଣ କେତେ ସମର୍ଥନ କରୁଛନ୍ତି?
ସେ କଥା ତ ମୁଁ ବି ଆଗରୁ ଟିଭିରେ କହିଥିଲି। ଏ କଥା ମୁଁ କିଛି ଦିନ ତଳେ ବି ସେଇ କଥା, ଯେତେବେଳେ ତାଙ୍କ ପୁଅ ବାଲେଶ୍ୱରରୁ ଠିଆ ହେବାର ହେଲା, ସେତେବେଳେ ମୁଁ ବି ସେମ୍ ଷ୍ଟେଟମେଣ୍ଟ ଦେଇଥିଲି। କାହିଁକି ନା ଯୋଉଟା ଆଜ୍ଞା ଗୋଟେ ଯୋଉଟା ସତ କଥା ଆଉ ଯୋଉଟା ସମସ୍ତେ ସତରେ ଥାନ୍ତି, ସେମାନେ ଏକା କଥା ହିଁ ତାଙ୍କ ପାଟିରୁ ବାହାରେ। ତେଣୁ ଏକଥା ବି ମୁଁ ବହୁ ଆଗରୁ କହିଥିଲି ଯେ ଶ୍ରୀକାନ୍ତ ଜେନାଙ୍କୁ ଜାଣି ଜାଣିକିରି ଏଇଭଳି ଭାବରେ ତାଙ୍କୁ କଢ଼ାଗଲା, କାହିଁକି ନା ତାଙ୍କ ପୁଅ ପାଇଁ ପ୍ଲାଟଫର୍ମ ବନେଇବେ ବୋଲି। ସେଥିପାଇଁକା ଏଇଟା ସମ୍ପୂର୍ଣ୍ଣ ସତ୍ୟ, ଏଥିରେ ଟିକେ ବି ମିଥ୍ୟା ନାହିଁ। ଆଉ ତା ଛଡ଼ା ଆପଣ ଦେଖିବେ ଭଣ୍ଡାରୀ ପୋଖରୀ, କ'ଣ ପାଇଁ ସେ ଭଣ୍ଡାରୀ ପୋଖରୀ ଗଲେ? ଭଣ୍ଡାରୀ ପୋଖରୀରେ ତାଙ୍କର ଅଛି କ'ଣ? ମତେ କହିଲେ ଯେ ନଳିନୀ ମହାନ୍ତିର ଭଣ୍ଡାରୀ ପୋଖରୀରେ ଅଛି, ସେ 10 ବର୍ଷ ହେଲା ସେଠି କାମ କରୁଛି, 8 ବର୍ଷ ହେଲା କାମ କରୁଛି, ତେଣୁ ତାକୁ ଦିଆଗଲା। ଭଣ୍ଡାରୀ ପୋଖରୀରେ ମୋର ଯୋଉ ମହିଳା ପ୍ରାର୍ଥିନୀଟି ଆଶା କରିଥିଲେ, ତାଙ୍କୁ ସବୁ ପ୍ରକାରର ଆଶା ଦେଇକିରି ଅନ୍ତ ସେଠୀ ଆଉ ନିରଞ୍ଜନ ପଟ୍ଟନାୟକ, ହଁ ତମେ କାମ କର। 5 ବର୍ଷ ଧରିକି ସେ ସେଠି ପଇସା ଖର୍ଚ୍ଚ କରୁଛି, 5 ବର୍ଷ ଧରିକି ସଂଗଠନ କରିଛି। ନିରଞ୍ଜନ ପଟ୍ଟନାୟକ କ'ଣ ପାଇଁ ତା ସେଠି କାହିଁକି କହିଲେନି ଯେ ଆରେ ସିଏ ଯଦି ତାଙ୍କର ଗୋଟେ ପ୍ରେସିଡେଣ୍ଟ ହିସାବରେ ତାଙ୍କର ଜଜମେଣ୍ଟଟା ଠିକ୍ ରହିବ, ତାହେଲେ ଭଣ୍ଡାରୀ ପୋଖରୀ ଆଉ ଭଦ୍ରକ ଭିତରେ କାହିଁକି ଫରକ ହେଲା ଏତେ ପାଖ ପାଖ କନଷ୍ଟିଚୁଏନ୍ସିରେ? ନଳିନୀ ମହାନ୍ତି କରିଛି ବୋଲି ସଂଗଠନ ସିଏ ମତେ ଦେଲେନି, ଅଥଚ ସୁଜାତା ଜେନା ସଂଗଠନ କରିଛନ୍ତି, ନିରଞ୍ଜନ ପଟ୍ଟନାୟକ ତାକୁ ମାଡ଼ି ବସିଲେ। ଆର କ'ଣ ଉଦ୍ଦେଶ୍ୟ? ଆ ଭିତରେ ତାଙ୍କର ଗୋଟେ ଯୋଉ ହେଇଛନ୍ତି ସିଏ ଘରର ମୁରବୀ, ଏଇଟା କ'ଣ ମୁରବୀଙ୍କ କାର୍ଯ୍ୟ?
ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଛନ୍ତି ନା ନାଇଁ?
କାହାରି ସାଙ୍ଗରେ ଆଲୋଚନା, ମୋ ସାଙ୍ଗେ ଥରେ ବି ଏ ବିଷୟରେ ସେ ଆଲୋଚନା କରିନାହାନ୍ତି।
ସବୁ ମନେ ମନେ ନିଷ୍ପତ୍ତି
ମନେ ମନେ ନିଷ୍ପତ୍ତି ନେଇଛନ୍ତି, ସିଏ ନେଇଛନ୍ତି, ତାଙ୍କ ପୁଅ ନେଇଛି, ତାଙ୍କର ଯୋଉ ଆଲୋଚନା ହେଇଛି। ତାଙ୍କର ନୟାପଲ୍ଲୀରେ ଯେଉଁ ତାଙ୍କର 25 ନମ୍ବର ଘର ନା କେତେ ନମ୍ବର ଘର ମୁଁ ଜାଣିନି, ସେଇ ଘରେ ତାଙ୍କର।
ଆପଣ ଯାଇଛନ୍ତି ନା ନାଇଁ ତାଙ୍କ ଘରକୁ?
କୋଉଠି ନାଇଁ, ମୁଁ ତାଙ୍କର ସେ ଘରକୁ ତ ଯାଇନଥିଲି। ଯେଉଁ ଆମର ରାହୁଲ ଗାନ୍ଧୀଙ୍କର ମିଟିଂ ହବାର ଥିଲା, ମହିଳା କଂଗ୍ରେସ କଲା, ଜଷ୍ଟ ତାର ଗୋଟେ ପ୍ରୋଗ୍ରାମ ଦେବାକୁ ମୁଁ ଥରେ ଯାଇଥିଲି, ଆଉ ମୁଁ ସେ ଘରକୁ ଯାଇନି।
କାହା ସହିତ କଥା ହେଲେ, ନିରଞ୍ଜନ ପଟ୍ଟନାୟକ ନା ତାଙ୍କ ପୁଅ ସହିତ?
ନାଇଁ, ନିରଞ୍ଜନ ପଟ୍ଟନାୟକ ବି କହିଥିଲେ। ସୁଲିଆ ବାବୁଙ୍କ ସାଙ୍ଗରେ ସେ ପ୍ରୋଗ୍ରାମର ଲିଷ୍ଟ ଦେବାକୁ ଯାଇଥିଲୁ। ସେ ଲିଷ୍ଟ ତାଙ୍କୁ ଦେଇକିରି ମୁଁ ଆଉ ମୋ ପୁଅ ଯାଇଥିଲୁ, ଆମେ ଦେଇକିରି ଆସିଥିଲୁ। କାହିଁକି ନା ନାଇଁ, ନିରଞ୍ଜନ ପଟ୍ଟନାୟକଙ୍କୁ କ୍ଷମତା ପାଇଁ ମୁଁ ଯାଇନଥିଲି।
କିନ୍ତୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ବର୍ତ୍ତମାନ ହଉଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କର ତାଙ୍କ ପୁଅ। ନାଇଁ, ଦ୍ୱିତୀୟ କ୍ଷମତା କେନ୍ଦ୍ର ନିରଞ୍ଜନ ପଟ୍ଟନାୟକଙ୍କର ତାଙ୍କ ପୁଅ।
କ୍ଷମତା ସିନା ତାଙ୍କର ହେଲେ ତାଙ୍କର ଦ୍ୱିତୀୟ ତାଙ୍କ ପୁଅ ଆସିଲେ କ୍ଷମତାକୁ, ସିଏ ତ କ୍ଷମତାରୁ ହଟିବେ, ତାଙ୍କ ପୁଅ ଆସିଲେ କୋଉଠୁ?
ନାଇଁ, କ୍ଷମତାରେ ଅଛନ୍ତି ବୋଲି ତ ଆପଣଙ୍କୁ ଟିକେଟ ମିଳିଲାନି।
କିଏ? ନିରଞ୍ଜନ ପଟ୍ଟନାୟକ?
ହଁ,
ଏ ଆଜ୍ଞା କି କ୍ଷମତା? ଏ କ୍ଷମତା କି କ୍ଷମତା? ଯୋଉ କ୍ଷମତା ଯିଏ ଦିଏ ତାର କିଛି ସେମିତି କ୍ୱାଲିଟି ରହିବା କଥା ନା।
ଆଗକୁ ତ କଂଗ୍ରେସ ସରକାର ଗଢିବ।
ଆଉ ଯଦି ବାପା ହେଇକି ଝିଅର ଖାଦ୍ୟଟା ଖାଇଦବ, ତାପରେ କହିବ ଯେ ମୁଁ ବାପା ହେଇଗଲି, ସେଇଟା କଣ ବାପାର କର୍ତ୍ତବ୍ୟ କି ଆଜ୍ଞା?
ହଁ,
ତାଙ୍କୁ ଯଦି ଆମେ ମୁରବୀ ବୋଲି ଭାବୁଛୁ, ସିଏ ମୁରବୀ ହେଇକିରି ଯଦି ଆମ ଖାଦ୍ୟକୁ ସିଏ ଖାଇଦେବେ, ସିଏ ସୁଜାତା ଜେନା ଏତେ ବର୍ଷ ହେଲା କାମ କଲା ପରେ ତାଙ୍କର ଯୋଉ ଆଶା, ତାଙ୍କର ଯୋଉ ଲୁହ ବର୍ତ୍ତମାନ ପଡୁଛି, ମୋ ଲୁହ ନୁହେଁ ଆଜ୍ଞା, 50 ମହିଳାଙ୍କ ଲୁହ ପଡୁଛି।
ନା ଆଗକୁ
ସେ ଯୋଉ ଲୁହ ତାଙ୍କ ଉପରେ ପଡୁଛି, ସେ ଲୁହ ନିଶ୍ଚିତ ଭାବରେ ଦିନେ ନା ଦିନେ ତାଙ୍କୁ ଧ୍ୱଂସ କରିବ। ମୁଁ ଏଇଟା ଆଜି କହୁଛି।
ଆଉ ଜଣେ ଧର୍ମଶାଳାରୁ ଜଣେ ମହିଳାଙ୍କୁ ମଧ୍ୟ ଟିକେଟ ଦିଆଗଲା, ପରେ କୁହାଗଲା ଯେ ତାଙ୍କୁ ଟିକେଟ କାଟି ଦିଆଗଲା। ଇଏ ମହିଳା ଅତ୍ୟାଚାର ବଢୁଛି କି
ସେଗୁଡ଼ାକ ଡ୍ରାମା ହେଇଥିଲା, ସେଇଟା ଡ୍ରାମା ଚାଲିଥିଲା। ଟିକଟ ଦେଇଥିଲେ, ଆମେ ପ୍ରଥମରୁ ଜାଣିଥିଲୁ ଟିକେଟ ଦେବେ। କାହିଁକି ଆଜ୍ଞା, ସେ ମହିଳା କିଏ ମୁଁ ଚିହ୍ନି ନଥିଲି। ସେ ମହିଳାଙ୍କୁ ମୋ ଲିଷ୍ଟରେ ନିରଞ୍ଜନ ପଟ୍ଟନାୟକ ରଖିଥିଲେ। ତାପରେ ଦ୍ୱିତୀୟ ଥର ଯେତେବେଳେ ମୁଁ ତାଙ୍କୁ, ସିଏ ଯେହେତୁ ମୁଁ ଜାଣିଲି ଯେ ସିଏ ହେଉଛନ୍ତି କେଉଁଝରର ବୋହୂ, ମୁଁ ତାଙ୍କୁ କେଉଁଝରର ଇଏରେ ଦେଇଥିଲି,
ଆସନ ପାଇଁ?
ନାଇଁ, କେଉଁଝରରେ ତାଙ୍କୁ ଅବଜର୍ଭର କରିକି ଦେଇଥିଲି। ଆସନ ପାଇଁ ଦେଲା ଭଳିଆ ତାଙ୍କର ମାନେ ଯେତେବେଳେ ଏତେ ଦିନ କାମ କଲା ପରେ ବି ଆମେ ଟିକଟ ପାଇଁ ଆଶା କରିପାରୁନୁ, ସିଏ ଆସୁ ଆସୁ ଟିକଟ ପାଇଁ ଆଶା କରିବେ ବୋଲି ମୋର ଧାରଣା ନଥିଲା। ତେଣୁ ମୁଁ ତାଙ୍କୁ କେଉଁଝର ଅବଜର୍ଭର କରିକି ଦେଇଥିଲି, ଜେନେରାଲ ସେକ୍ରେଟାରୀ ଥିଲେ ସେ। କେଉଁଝର ଅବଜର୍ଭରକୁ ନିରଞ୍ଜନ ପଟ୍ଟନାୟକ ତାଙ୍କ ନିଜ ହାତରେ କାଟିଦେଲେ, କହିଲେ ଇଏ ଯାଜପୁରରେ ରହିବ। ମୁଁ ସେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲି, ଆଜ୍ଞା ସେ କେଉଁଝରର ବୋହୂ ଯାଜପୁରରେ କ'ଣ କରିବେ?
ହଁ,
ମୁଁ ଯାହା କହିଲି ତମକୁ କରିବାକୁ ହବ। ଠିକ ଅଛି, କରନ୍ତୁ। ଦେଲେ, ଯାଜପୁର ଦେଲେ। ତାପରେ ସିଏ ଦେଖିଲା ବେଳକୁ ମୋତେ ଯାଜପୁର ଧର୍ମଶାଳାରୁ ଖବର ଆସିଲା ଯେ ସ୍ମୃତି ପାହିକୁ ପାଇଁ ଆପଣ ଏଠିକି ପଠେଇଛନ୍ତି, ସିଏ ଏଇଭଳି ଏଇଭଳି ଆମ ସାଙ୍ଗେ ବ୍ୟବହାର କଲେଣି, ଇଏ କଲେ। ମୁଁ କହିଲି ମୁଁ ଆଜ୍ଞା ପଠେଇନି, ଆପଣ ନିରଞ୍ଜନ ବାବୁଙ୍କୁ କୁହନ୍ତୁ। ହଁ, ତେଣୁ ସେତେବେଳେ ତାଙ୍କର କ'ଣ ଉଦ୍ଦେଶ୍ୟ, ଯେମିତି ଏଟାକୁ ବ୍ଲକ୍ କରିକି ରଖିଥିଲେ ସେମିତି ହୁଏତ ଧର୍ମଶାଳା ସିଟ୍କୁ ସେ ବ୍ଲକ୍ କରିକି ରଖିଥିଲେ।
ଯେ ହଠାତ୍ ମହିଳାଙ୍କୁ ଟିକେଟ ଦେଲେ, ପୁଣି ମହିଳା କାହିଁକି ଟିକେଟ କାଟିଦେଲେ?
କାଟି ନାହାନ୍ତି ଆଜ୍ଞା ଏପର୍ଯ୍ୟନ୍ତ। ସେ ଡ୍ରାମା ଚାଲିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ବି ସିଏ କିଷାନ ପଣ୍ଡା କରିପାରୁନି, ଇଏ ନମିନେସନ କରିପାରୁନି, ଠିଆ ହେଇଛି।
ନମିନେସନ
ସିଏ ବୋଧେ ସ୍ୱାଧୀନରେ କରିଥିବେ କି କ'ଣ କରିଥିବେ, ଟିକେଟ ମିଳିପାରୁନି।
ଟିକେଟ ମିଳିପାରୁନି।
ଇଏ ସବୁ ଡ୍ରାମା, ବଢ଼ିଆ ଡ୍ରାମା ଆଜ୍ଞା କରିଆସେ। ତେଣୁ ସିଏ ଯେଉଁ କହୁଛନ୍ତି ବ୍ଲାକମେଲ ଆମେ କରୁଛୁ, ଆମେ କରୁନୁ, ସିଏ ସମସ୍ତଙ୍କୁ ବ୍ଲାକମେଲିଂ କରୁଛନ୍ତି।
ନିରଞ୍ଜନ ପଟ୍ଟନାୟକ ଡ୍ରାମା କରୁଛନ୍ତି,
ଏଇଟା ଡ୍ରାମା ନୁହେଁ ଆଉ କ'ଣ ଆଜ୍ଞା? ଏଇଟା ତ ଡ୍ରାମା ନା। ଜଣକୁ କଟେଇ ଦେଲେ, ସିଏ ଯାଇକି ନମିନେସନ କରିଦେଲା। ତାପରେ ଆସିଲା, କହିଲେ ନାଇଁ, କିଷାନ ପଣ୍ଡା ଯେମିତି ବସିଲେ ତାଙ୍କ ଆଗରେ କହିଲେ ହଁ ତମକୁ ଦେଇଦେବୁ। ତାପରେ କିଷାନ ପଣ୍ଡାକୁ କହିଲେ ଯେ ହଁ ତମର ହେଇଗଲା, ସ୍ମୃତି ପାହିର କଟିଗଲା, ଟିଭିରେ ଦେଖେଇଦେଲା। ତାପରେ ସ୍ମୃତି ପାହି ଆସିକି ତାଙ୍କ ଗୋଡ଼ ତଳେ ପଡ଼ିକି ଡ୍ରାମା କଲା। ଡ୍ରାମା କଲା ପରେ କନ୍ଦାକଟା କଲା ପରେ ସେଠୁ କହିଲେ ହାଫ୍ ପେସେନ୍ସ, ତାକୁ କହିଦେଲେ, ସେ ହାଫ୍ ପେସେନ୍ସ ଧରିକି ବସିଲା। ତାପରେ ଏଇନେ କିଷାନ ପଣ୍ଡା ଆଉ କରିପାରୁନାହାନ୍ତି, ସ୍ମୃତି ପାହି ତାର କରିକି ବସିଛନ୍ତି। ତେଣୁ ଏଗୁଡ଼ାକ ଡ୍ରାମା ନୁହେଁ ଆଉ କ'ଣ କହିବେ ଏଗୁଡ଼ାକ?
ତାହେଲେ ନିରଞ୍ଜନ ପଟ୍ଟନାୟକ ସବୁ ଖେଳ ନିରଞ୍ଜନ ପଟ୍ଟନାୟକ କରୁଛନ୍ତି।
ମୁଁ ତ ଭାବୁଛି, ଆପଣମାନେ କ'ଣ ଏଥିରୁ ନିର୍ଯାସ ବାହାର କରିବେ ମୁଁ ଜାଣିନି, କିନ୍ତୁ ଆମେ ଭାବୁଛୁ ଏଗୁଡ଼ାକ ଇଏ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଆଜ୍ଞା ଦେଇଛି ଇସ୍ତଫା, କାହିଁକି ନା ମୁଁ ଗୋଟେ ଯେଉଁ ପରିବାରରୁ ଆସିଛି, ମୁଁ ମିଛକୁ ମିଛ ହିଁ କହିବି, ସତକୁ ସତ ହିଁ କହିବି।
କିନ୍ତୁ ଏଭଳି ସମୟରେ ଆପଣ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ସ୍ୱାର୍ଥପର ବୋଲି କୁହାଯିବ ଯେତେବେଳେ ଆପଣଙ୍କୁ ଟିକେଟ।
ମୁଁ ମୋ ସ୍ୱାର୍ଥ ପାଇଁ ଦେଇନି।
ହଁ,
ମୁଁ ଏଟା ମୋର ମହିଳାଙ୍କର ଯୋଉ ମହିଳାଙ୍କୁ ଯୋଉ ଅପମାନ କରାହେଲା, ମହିଳାଙ୍କୁ ଯୋଉ ମୁଁ ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ମୁଁ ଯଦି ଭଲ ସମୟରେ ମହିଳାଙ୍କୁ ସୁରକ୍ଷା ଦେଇପାରିବିନି, ଆଉ ଏତେ ଗଣ୍ଡଗୋଳ କଲା ପରେ କ'ଣ ସୁରକ୍ଷା ତାଙ୍କୁ ଦେବି? ସିଏ ତ ଆଜି ମୋ ଉପରେ ଯୋଉ ଆକ୍ସନ୍ ନେବେ କି ମୋତେ କେଉଁଠି ପୁଣି ଲୋକ ଲଗେଇକି ବାଡ଼େଇବେ କି ମୋତେ ପିଟିବେ କି କ'ଣ କରିବେ, ମୁଁ ଆଜ୍ଞା ତାକୁ ତ ଆଉ କରିପାରିବିନି। ଯିଏ ମହିଳା କଂଗ୍ରେସ ଭବନ ଭିତରେ ଲୋକ ପୁରେଇ ଦେଇକି ବାଡ଼େଇବାକୁ ସାହସ କରୁଛନ୍ତି, ସିଏ କ'ଣ କରି ନପାରିବେ ବୋଲି କହିହେବନି। ତେଣୁ ମୁଁ ମୋ ନିଜ ସୁରକ୍ଷା, ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ମୁଁ ଦେଇଛି ଇସ୍ତଫା। ମୁଁ କଂଗ୍ରେସ ଦଳକୁ କୌଣସି ପ୍ରକାରେ, ରାହୁଲ ଗାନ୍ଧୀଙ୍କ କଂଗ୍ରେସକୁ ଖରାପ ପାଇନି, ଭଲ ପାଇଛି। ଆଜି ବି ଦେଇକି ଆସିଲା ବେଳେ ଆଜ୍ଞା ମୋତେ ବି ମୋ ମନ ଦୁଃଖ ହେଇଛି, ମୁଁ କାନ୍ଦିଛି ବି।
କିନ୍ତୁ ମୋର ଇଚ୍ଛା ନଥିଲା, ମୋ ଇଚ୍ଛା ବିରୁଦ୍ଧରେ ମୁଁ ଏଇଟା ଦେଇଛି।
ମ୍ୟାଡ଼ାମ, ଏହା ପୂର୍ବରୁ ଆପଣ ଅଭିଯୋଗ କରୁଥିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଯେଉଁମାନଙ୍କର ବ୍ୟବସାୟିକ ସମ୍ପର୍କ ଅଛି, ଅନ୍ୟାନ୍ୟ ସମ୍ପର୍କ ଅଛି, ସେଥିପାଇଁ ସେ ତାଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସାଧାରଣ କର୍ମୀ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି ତାଙ୍କୁ ନିରଞ୍ଜନ ପଟ୍ଟନାୟକ ଗୁରୁତ୍ୱ ଦେଉନାହାନ୍ତି।
ଆପଣ ଦେଖନ୍ତୁ, ଏଇଗୁଡ଼ାକ ତଥ୍ୟ ଗୁଡ଼ା ପାଇଯାଉନାହାନ୍ତି। ଯେଉଁମାନେ ମନେକର ନଳିନୀ ମହାନ୍ତିଙ୍କୁ ଦେଲେ, ନଳିନୀ ମହାନ୍ତି ତାଙ୍କୁ ଜାଗା କିଣା ବିକା ଇଏରେ ସାହାଯ୍ୟ କରନ୍ତି। ଜାଗା କିଣା ବିକିକିରି ସିଏ ଆଦାନୀ ଅମ୍ବାନୀକୁ ବିକନ୍ତି, ଯୋଉଟାକି ରାହୁଲ ଗାନ୍ଧୀଙ୍କର ଡେଡ୍ ଏଗେନଷ୍ଟ କାମ ସେଟା। ତେଣୁ ସେ କାମ କରନ୍ତି। ଆଉ କିଏ ତାଙ୍କୁ କୋଉ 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 ବେପାରରେ ସାହାଯ୍ୟ କରୁଥିବ। ଆଉ ହେଇଠି ଆମର ନିମାପଡ଼ାରୁ ରମୁ ପାତ୍ରଙ୍କର ଟିକଟ କଟିଲା, କ'ଣ ପାଇଁ କଟିଲା? ରମୁ ପାତ୍ର କାହିଁକି ମନା କଲେ ନେବେନି ବୋଲି? ରମୁ ପାତ୍ରଙ୍କ ଭଳିଆ କ୍ୟାଣ୍ଡିଡେଟ୍ ସିଏ ନିମାପଡ଼ାରେ ଜଣେ, ମାନେ ତାଙ୍କର ବାପାଙ୍କ ଅମଳରୁ ନିମାପଡ଼ା ତାଙ୍କର ହେଇକି ରହିଥିଲା, ସିଏ କ'ଣ ପାଇଁ ତାଙ୍କର ଆଜି କଟିଲା? ଆଉ ସିଏ ତାଙ୍କର ସବୁଠୁ ନିଜ ଲୋକ ଥିଲେ ଆଜ୍ଞା, ମିଛ କହୁନି ମୁଁ। ମୁଁ ଯୋଉଦିନ ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କ'ଣ ସଭାପତି ହେଇକିରି ଡିକ୍ଲାର ହେଇକି ଆସିଲେ, ସିଏ ଦିଲ୍ଲୀରେ ଥିଲେ। ଆମେମାନେ କଂଗ୍ରେସ ଭବନ ଦୌଡ଼ା ଦୌଡ଼ି ହେଇକି ସନ୍ଧ୍ୟାବେଳେ ଗଲୁ ସେଠି। ସେତେବେଳେ କୁହାହେଲା ମିଠା ଖାଇବା, ମିଠା ଖାଇବା। ପ୍ରଥମ ପଇସା ରମ ଭାଇ ବାହାର କରିକି ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ତାଙ୍କର ସେତିକି ଆନ୍ତରିକତା ଥିଲା ବୋଲି ତ ଦେଇଥିଲେ। ଆଜି କ'ଣ ପାଇଁ ତାଙ୍କ ଟିକଟ କଟିଲା? କାହିଁକି ନା ସେଠି ଯୋଉ ବେପାରୀକୁ ଦିଆହେଲା ଟିକଟ, ସିଏ ପୂର୍ବରୁ ନିରଞ୍ଜନ ପଟ୍ଟନାୟକଙ୍କ ପୁଅକୁ କେତେ ଲକ୍ଷ ଟଙ୍କା ଦେଇକି, ମୁଁ ଲକ୍ଷ ବିଷୟରେ ମୋର ଟିକେ ପଇସା ପତ୍ର କମ୍ ହିସାବ କରେ।
ଯେଉଁମାନେ ଟିକେଟ, ମ୍ୟାଡ଼ାମ, ଆପଣ ଏଭଳି ବିଦ୍ରୋହ କଲେ ଯେ ନିରଞ୍ଜନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିବେନି।
ମୋ ବିଦ୍ରୋହରେ କ'ଣ ହେଇପାରିବେନି? ସେ ଶହ ଶହ ଲୋକ, କାଲି ଯୁବ କଂଗ୍ରେସ ବିଦ୍ରୋହ କରିଛି, କାଲି କିଷାନ କଂଗ୍ରେସ କରିଛି, କାଲି ଆମର ସେବା ଦଳ କରିଛନ୍ତି। ଆମର ପାଞ୍ଚ ପାଞ୍ଚ ଜଣ ବଢ଼ିଆ ବଢ଼ିଆ ନେତା, ସେମାନେ ତାଙ୍କର ଟିକଟ ଫେରେଇ ଦେଲେ। ଆଠୁ ଭଳି ଆଉ ଲଜ୍ଜାକର କଥା କ'ଣ ଅଛି? ମୋ ପାଇଁକା କାହିଁକି ଇଏ ହବନି? ମୁଁ କି ଛାର ଲୋକ? ଏ କାହିଁ ତହୁଁ ବଡ଼ା ତହୁଁ ବଡ଼ା ସବୁ ତା ଦେହରେ ଅଛନ୍ତି। ତେଣୁ ମୋ ପାଇଁ ଆଜ୍ଞା ହବନି। ତା ଭିତରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା।
ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି ନା ନାହିଁ?
ଯଦି 5 ଜଣ 7 ଜଣରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ତାହେଲେ ହେଇପାରିବେ।
କଂଗ୍ରେସ କ'ଣ 5ଟି 7ଟି ଆସନ ସମୁଦାୟ ନେବ?
ମୁଁ ଭାବୁଛି।
କିନ୍ତୁ ଶ୍ରେଷ୍ଠ ସଭାପତି ବୋଲି କୁହାହଉଥିଲା କିଛି ଦିନ ପୂର୍ବରୁ, ଆପଣମାନେ ତ କହୁଥିବେ।
ହଁ, କହୁଛନ୍ତି ଏଇନେ ବି ଶ୍ରେଷ୍ଠ ହେବେ। ହଁ, ଆମେ କହୁଥିଲୁ, ସେଇଆ କହୁଛି। ଆମେ ଆଣିଥିଲୁ, ଆମେ ଜାଣିପାରିନଥିଲୁ, ଆମେ ଆଣିଥିଲୁ। ଆମର ବହୁତ ଆଶା ଥିଲା, ସେ ଆଶା ଆମର ଧୂଳିସାତ ହେଇଗଲା।
2014ରେ ଆପଣଙ୍କର ଜୟଦେବ ଜେନା ଟିକେଟ ବିକ୍ରି କଲେ, 2009ରେ ମଧ୍ୟ ପାରିବାରିକ ସମ୍ପର୍କ ରଖିକି ଟିକେଟ ଦିଆଗଲା ସମସ୍ତଙ୍କୁ, ଆପଣ ଅଭିଯୋଗ କଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଅର୍ଥ ଅଛି, ସେ ଭଲ ଭାବେ କଂଗ୍ରେସକୁ ଚଲେଇବେ, ଏଇଭଳି ସ୍ଲୋଗାନ ଆପଣମାନେ ଦଉଥିଲେ କିଛି ଦିନ ପୂର୍ବରୁ।
ନିଶ୍ଚିତ ଭାବରେ ଆମେ ଦଉଥିଲୁ। କିନ୍ତୁ ମୁଁ ଏଇନେ ଭାବୁଛି ବୋଧେ ସେ ଯୋଉ କଂଗ୍ରେସର ଯୋଉ ଆସନଟା ଆମର ଓଡ଼ିଶାରେ ଅଛି, ସେଇଟା ଗୋଟେ 32 ସିଂହାସନ। ସେ ସିଂହାସନରେ ବୋଧେ ଯିଏ ବସନ୍ତି ତାଙ୍କର ଟିକେ ଏପଟ ସେପଟ ହେଇଯାଏ। ଆମର ଆଶାଟା ଟିକେ ଟିକେ ସେ ବାବଦରେ ଟିକେ ଏପଟ ସେପଟ ହେଇଯାଏ, ମୋର ଯେତିକି ଧାରଣା।
ତାହେଲେ କଂଗ୍ରେସ ଭବନର ସେ ଆସନକୁ ପରିବର୍ତ୍ତନ କରିବାକୁ ପଡ଼ିବ।
ମେ ବି।
32 ସିଂହାସନକୁ ପରିବର୍ତ୍ତନ ହେଇଗଲେ କଂଗ୍ରେସ ଠିକ ହେଇଯିବ।
ମୋ ଲୋକ ଚରିତ୍ର ଆଜ୍ଞା ଠିକ ନ କଲେ କୋଉଟା ହବନି, କିନ୍ତୁ ମୁଁ ଗୋଟେ କହୁଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁମିତ୍ରା ଜେନା ଥିଲେ, ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ, ଏହା ପୂର୍ବରୁ ଥିଲେ, ଆଜି ଇସ୍ତଫା ଦେଇଛନ୍ତି। ପୂର୍ବତନ ମହିଳା ସଭାନେତ୍ରୀ ସୁମିତ୍ରା ଜେନା ଥିଲେ। ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଯେଉଁ ବିଦ୍ରୋହର ସ୍ୱର ଆରମ୍ଭ କରିଥିଲେ, ସେ ବିଦ୍ରୋହ ଆଗକୁ କେତେ ବାଟ ଯିବ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ପଦରୁ ଏବଂ ତାଙ୍କ ନିଜ ପଦବୀରୁ ସେ ଆଜି ଇସ୍ତଫା ଦେଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ, ଆଉ 2 ଦିନ ପରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଭଳି ଏକ ସମୟରେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଦଳ ଛାଡୁଛନ୍ତି। କେବଳ ସଭାନେତ୍ରୀ ନୁହେଁ, ତାଙ୍କ ସହିତ ଅନ୍ୟ ମହିଳା ନେତ୍ରୀ ମଧ୍ୟ ଦଳ ଛାଡ଼ିଛନ୍ତି। ଆଉ କିଛି ଯେଉଁମାନଙ୍କୁ ଟିକେଟ ମିଳିଥିଲା ସେମାନେ ବି ଦଳ ଛାଡ଼ିଛନ୍ତି। ଏବେ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ କଂଗ୍ରେସର ଗଡ଼କୁ କେମିତି ବଞ୍ଚେଇକି ରଖିବେ ଏବଂ କଂଗ୍ରେସର ସମ୍ମାନ, ରାହୁଲ ଗାନ୍ଧୀଙ୍କର ସମ୍ମାନକୁ କେମିତି ବଞ୍ଚେଇକି ରଖିବେ। ଏକଥା ନିରଞ୍ଜନ ପଟ୍ଟନାୟକ ନିଷ୍ପତ୍ତି ନେବେ। କ୍ୟାମେରା ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.